ଉଦ୍ଧତ ପାଗଳ ପ୍ରେମିକର ଉନ୍ମତ୍ତ କାଣ୍ଡ। ଯୁବତୀଙ୍କ ଅଜାଣତରେ ସେଲ୍ଫି ନେଇ ପ୍ରତିବାଦ ହେବା ପରେ ବିଚ୍ ରାସ୍ତାରେ ଅମାନୁଷିକ ଭାବେ ମାଡ଼ ମାରିଛି ଜଣେ ଯୁବକ। ପରେ ଯୁବକଙ୍କ ପରିବାର ଲୋକ ମଧ୍ୟ ଆସି ଯୁବତୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲିଗୁଡ଼ା ହାଟପଦା ବଜାରରେ। କେ ନୂଆଗାଁ ଥାନା କୁଡ଼ପାକିଆ ଗାଁର ଜଣେ ଯୁବତୀ ବାଲିଗୁଡ଼ା ହାଟପଦା ସାହି ବଜାରକୁ ଆସି ଡ୍ରେସ୍ କିଣୁଥିବା ବେଳେ ବ୍ରହ୍ମା ନାୟକ ନାମକ ଜଣେ ଯୁବକ ତାଙ୍କ ଅଜାଣତରେ ଲୁଚେଇ ଲୁଚେଇ ସେଲ୍ଫି ଉଠାଉଥିଲେ। ଆଉ ଏହା ଜାଣିବା ପରେ ଯୁବତୀ ଜଣକ ପ୍ରତିବାଦ କରିବାରୁ ବ୍ରହ୍ମା ନାୟକ ଏବଂ ତାଙ୍କ ପରିବାର ସଦସ୍ୟ ଆସି ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। କିଛି ମହିଳା ଯୁବତୀଙ୍କୁ ଉଦ୍ଧାର କରିବା ସହ ପୋଲିସକୁ ଖବର ଦେଇଥିଲେ। ଆଉ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲିଗୁଡ଼ା ପୋଲିସ ଅଭିଯୁକ୍ତ ବ୍ରହ୍ମା ନାୟକ ଏବଂ ତାଙ୍କ ମା ଲାଣ୍ଡି ନାୟକଙ୍କୁ ଗିରଫ କରିଛି।
ବାଲିଗୁଡ଼ା ଆସିଥିଲି ମାର୍କେଟିଂ କରିବି କହିକି। ସେ ସମୟରେ ଗୋଟେ ପୁଅ ଆସିଲା, ସେଲ୍ଫି ନେଉଥିଲା। ମୁଁ ତାକୁ କହିଲି, ସେ ବୁଝାଉ ବୁଝାଉ ସେ ନ ବୁଝିକି ମୋତେ ମାରିଲା। ମାରିକିରି ତାକୁ ସେ ଗଲା। ପୁଣି ଥରେ ତାଙ୍କ ମା ବାପା, ମା ଆଉ ତା ଦିଦି ଆସିଲା ଆଉ ଧରିକି ମୋତେ, ତା ଦିଦି ମୋତେ ଏମିତି ଧରିକି, ଏମିତି ଧରିକି ମାରିଲା ମୋତେ। ପୁରା ଏଠୁ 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 ପର୍ଯ୍ୟନ୍ତ ମାରିଲେ।
ଆଜ୍ଞା, ଆମେ କିଛି ଜାଣିନଥିଲୁ, ଆମେ ଘରେ ଥିଲୁ। ଝିଅଟା ବାଲିଗୁଡ଼ା ଥିଲା ସେତେବେଳକୁ। ଆଉ ଜଣେ ଫୋନ୍ କରିକି ମୋ ଝିଅକୁ କହିଦେଲା ସିଆଡ଼େ ଆନିକା। ସେ ଝିଅ ମୋତେ କହିଲା, ଏମିତି ଏମିତି ଝିଅକୁ ମାରିଛନ୍ତି ଆଉ ପୋଲିସ ଥାନାରେ ଅଛି ବୋଲି କହିବାରୁ ମୁଁ ଆଉ ଆସିଲି। ଆସିକି ଯେତେବେଳେ ମୁଁ ସିଧା ପୋଲିସ ଥାନାକୁ ଗଲି ଆଜ୍ଞା, ସେତେବେଳକୁ ସେ ଜଣେ କହିଲେ, ନାଇଁ, ତୁମ ଝିଅକୁ ମେଡ଼ିକାଲରେ ଜଏନ୍ କରାହେଇଛି।